ଓକିଲଙ୍କ ଆର୍ଗୁମେଣ୍ଟ ଏବଂ ଉଭୟ ପକ୍ଷର ବୟାନ ଓ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ମୃତ ମୁନା ଦାସ ନିଶା ଦାସ ଓ ତାଙ୍କ ପୁଅ ବାବଲୁ ଦାସଙ୍କୁ ମାରିବାକୁ ଚାହୁଁଥିଲା। ନିଜର ଓ ନିଜ ପୁଅର ଜୀବନ ରକ୍ଷା କରିବାକୁ ଯାଇ ପରିସ୍ଥିତି ଚାପରେ ନିଶା ଦାସ ମୁନ୍ନା ଦାସଙ୍କୁ ହତ୍ୟା କରିଥିଲା। ଆତ୍ମରକ୍ଷା କରିବା ଅପରାଧ ନୁହେଁ। ତେଣୁ ଅଦାଲତ ତାଙ୍କୁ ସସମ୍ମାନେ ନିର୍ଦ୍ଦୋଷରେ ମୁକ୍ତ କରୁଛନ୍ତି। The court is adjourned.
ହଁ ଆଶା, ଗୋଟେ ଶୁଭ ଖବର, ନିଶା ମୁକ୍ତ ହେଇଯାଇଛି।
ଅଙ୍କଲ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ, ଜଷ୍ଟ ରିଲାକ୍ସ। ଫର୍ମାଲିଟି ସବୁ ସରିଗଲା ପରେ ଆମେ ତୋ ପାଖରେ ଯାଇ ପହଞ୍ଚୁଛୁ।
ଅଙ୍କଲ ପ୍ଲିଜ, ମୁଁ ଏବେ ଆସିବି।
ଆଶା, ମୋ କଥା ମାନ, ତୋ ଦେହ ଖରାପ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖେ ପହଞ୍ଚୁଛୁ।
କିନ୍ତୁ ବେଶୀ ଡେରି କରିବେନି।
Thank you uncle, ଆପଣ ମୋ ପାଇଁ ଯାହା କରିଛନ୍ତି ମୁଁ କେବେ ବି ତାକୁ ଭୁଲି ପାରିବିନି।
ସେମିତି କହନି, ତୁ ତ ମୋ ଝିଅ ଭଳିଆ। ଚାଲ, ଏବେ ଆମେ ସମସ୍ତେ ଘରକୁ ଯିବା।
ନା ଅଙ୍କଲ, ମୁଁ ଘରକୁ ଯିବିନି, ମୋତେ ବର୍ତ୍ତମାନ ବହୁତ ଦୂରକୁ ଯିବାର ଅଛି।
ତୁ ଏ କ'ଣ କହୁଛୁ ନିଶା?
ହଁ ଅଙ୍କଲ, ମୋତେ ଯିବାକୁ ଦିଅନ୍ତୁ।
ସେମିତି ହବନି, ତତେ ଆମ ସାଙ୍ଗେ ଘରକୁ ଯିବାକୁ ହବ।
ପ୍ଲିଜ୍ ଅଙ୍କଲ, ମୋତେ ବାଧ୍ୟ କରନ୍ତୁନି, ମୁଁ ସିଦ୍ଧାନ୍ତ ନେଇସାରିଛି, ମୋତେ ଯିବାକୁ ପଡ଼ିବ।
କୁଆଡ଼େ ଯିବୁ ତୁ? ପାଗଳାମି କର ନା।
ଦେଖ, ଆମେ ଏଠି ଅଛୁ, ତୋ ଅପା ଅଛି ଘରେ, ସେ ଅପେକ୍ଷା କରୁছে ତୋତେ ଦେଖା କରିବା ପାଇଁ।
ନିଶା, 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 ନିଶା କାଇଁ କହୁନାହାନ୍ତି? କଣ ହେଲା, ଏମିତି ଚୁପ୍ ରହିଲେ କାହିଁକି? ନିଶା କାଇଁ?
ଆମେ ବହୁତ ଚେଷ୍ଟା କଲୁ, ତାକୁ ବୁଝେଇଲୁ, କିନ୍ତୁ ସେ ଘରକୁ ଆସିବାକୁ ମନା କରିଦେଲା।
କଣ ହେଲା? ସେ ଘରକୁ ଆସିବନି? ମୋ ପାଖକୁ ଆସିବନି? କୁଆଡ଼େ ଗଲା ସେ?
ସେ ସବୁଦିନ ପାଇଁ ସହର ଛାଡ଼ି ଚାଲି ଯାଉଛି, ଆଉ ଗୌତମ ତାକୁ ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ ଯାଇଛି।
କଣ ହେଲା? ସହର ଛାଡ଼ି ଚାଲିଗଲା ଆଉ ଆପଣମାନେ ଚୁପଚାପ ଘରକୁ ଫେରି ଆସିଲେ? ତିନି ତିନି ଜଣ ପୁରୁଷ ଲୋକ ଥାଇ ସେଠୁ ତାକୁ ମନେଇ ଆଣି ପାରିଲେନି? ନା, ସେଇଟା ହେଇପାରିବନି। ସେ ଚାଲିଗଲେ ମୁଁ କାହା ଆଗରେ ନିଜେ କରିଥିବା ଭୁଲର ପ୍ରାୟଶ୍ଚିତ କରିବି? କାହା ଆଗରେ ହାତ ଯୋଡ଼ି ବିନତି କରିବି? ମୁଁ ତାକୁ ଯିବାକୁ ଦେବିନି। ମୁଁ ନିଜେ ଯାଇ ତାକୁ ଫେରେଇ ଆଣିବି।
ଆଶା, ଆଶା, ଆଶା!
ମୁଁ ନିଜେ ଯାଇ ଫେରେଇ ଆଣିବି। ଚାବି ଦେ, ଚାବି ଦେ।
ଅଙ୍କଲ, ତମେ କ'ଣ ଆମ ସାଙ୍ଗରେ ଯିବନି?
ନା।
ମମ୍ମି, ଆମେ କୋଉଠିକି ଯିବା?
ଭାଗ୍ୟ ଆମକୁ ଯୋଉଠିକି ନେଇଯିବ।
ତାହେଲେ ଗୌତମ ଅଙ୍କଲକୁ ଆମ ସହିତ ଯିବା ପାଇଁ କହୁନ କାହିଁକି?
ପାଟି ବନ୍ଦ କରି ଚୁପଚାପ ବସ। ଗୌତମ, ତମେ ମୋ ପାଇଁ ଆଉ ବବଲୁ ପାଇଁ ଯାହା ସବୁ କରିଛ, ମୁଁ ମଲା ପରେ ବି ତାକୁ ଭୁଲି ପାରିବିନି। ଏ ଜନ୍ମରେ ନହେଲେ ନାହିଁ, ଆର ଜନ୍ମରେ ମୁଁ ଚେଷ୍ଟା କରିବି ତୁମ ଋଣ ଶୁଝିବାକୁ। ପ୍ଲିଜ୍ ତମେ ଏବେ ଯାଅ।
ମୋତେ ଅପେକ୍ଷା କରିବାକୁ ଦିଅ ନିଶା। କିଏ ଜାଣେ, ଏଇଟା ମୋ ଜୀବନର ଶେଷ ଅପେକ୍ଷା ହେଇପାରେ।
ଗୌତମ, ଆଶା କାହିଁ? ତା ସାଙ୍ଗରେ କ'ଣ ତ ଦେଖାଇନି?
ନା, ଦେଖାଇନି। ମୁଁ ନିଶାକୁ ଏବେ ବସ୍ ଷ୍ଟାଣ୍ଡରେ ଛାଡ଼ିଲା ପରେ ଆସୁଛି।
ତାହେଲେ ତ ବହୁତ ଅସୁବିଧା ହେଇଯିବ।
କାହିଁକି, କ'ଣ ହେଲା?
ଆଶା ନିଜେ ଡ୍ରାଇଭ୍ କରି ଯାଇଛି ନିଶାକୁ ଫେରେଇ ଆଣିବା ପାଇଁ।
ଓ ମାଇ ଗଡ୍!
ଆମକୁ ସାଙ୍ଗେ ସାଙ୍ଗେ ବାହାରିବା ପାଇଁ ପଡ଼ିବ।
ହଁ ବାପା, ଆଶା ପାଗଳ ହେବାରେ କିଛି ବି କରିପାରେ।
ଡେରି କରନି, ଶୀଘ୍ର ଚାଲ।
ଚାଲ ଚାଲ।
ଆଖି ଯାହା ଦେଖେ ମନ ବୁଝେ ନା, ମନ ଯାହା ବୁଝେ ଆଖି ଦେଖେ ନା। ନ ମାଗି ମିଳିଲା ଏଇ ପାଉଣା, ଭଲ ପାଇବାଟା ହେଲା ଖେଳଣା। ଆଖି ଯାହା ଦେଖେ ମନ ବୁଝେ ନା, ମନ ଯାହା ବୁଝେ ଆଖି ଦେଖେ ନା। ନ ମାଗି ମିଳିଲା ଏଇ ପାଉଣା, ଭଲ ପାଇବାଟା ହେଲା ଖେଳଣା। ଭାଙ୍ଗି ଗଲା ଯୋଡ଼ି ହୁଏ ନା, ଧରିବାକୁ ହାତ ପାଏ ନା, ଧରି ହୁଏ ନା, ଧରା ଦିଏ ନା, ଧରି ହୁଏ ନା, ଧରା ଦିଏ ନା, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ ନା ନା ନା। ଦାଉ ସାଧେ ନା, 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 ଦାଉ ସାଧେ।
ନିଶା, ନିଶା ଶୁଣ ନିଶା, ନିଶା, ନିଶା ରହିଯା ନିଶା, ନିଶା, ନିଶା ତୋତେ ମୋର ଆଣ, ରହିଯା ନିଶା, ନିଶା ଶୁଣ ନିଶା, ନିଶା, ନିଶା ତୁ ଆଭାରି ନିଶା, ନିଶା, ନିଶା ମତେ ବୁଝିବାକୁ ଚେଷ୍ଟା କର ନିଶା, ନିଶା ତୁ ଫେରିଆ ନିଶା, ନିଶା ତୋତେ ମୋର ଆଣ, ଫେରିଆ ନିଶା, ନିଶା ଦେଖ ନିଶା, ଆଣ ତୁ ଫେରିଆ, ତୁ ରହ ଅପା, ମୁଁ ଆସୁଛି, ଜଲ୍ଦି ଆ।
ଆଶା, ଆଶା,
ତୁ ଏ କଣ କଲୁ ଅପା?
ଆଶା,
ଗୌତମ।
ବାପା, ଆଶା, ଆଶା, ଧୀରେ ଆଶା, ଆଶା, ଆଶା,
ମୁଁ ଠିକ ଅଛି।
ଆଶା, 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 ଆଶା।
ନିଶା, ମୋ ଉପରେ ଅଭିମାନ କରି ଚାଲି ଯାଉଥିଲୁ ନା?
ନାଇଁ ଅପା।
ଭାବୁଥିଲି ତୁ ମୋ ଜୀବନରେ ନିଆଁ ଲଗେଇ ମୋ ସିନ୍ଦୁରକୁ ଛଡ଼େଇ ନବାକୁ ଆସିଛୁ, କିନ୍ତୁ ମୁଁ ଜାଣିନଥିଲି ମୁଁ ତୋ ସିନ୍ଦୁରକୁ ନିଜର କରି
ନାହିଁ ଆଶା,
ତୋର ସର୍ବନାଶ କରିଛି ବୋଲି।
ନାଇଁ ଅପା, ତୁ ସେମିତି କହନା।
ତୁ ମତେ ଅପା ନୁହେଁ ମା ବୋଲି ଭାବୁଥିଲୁ ନା?
ଅପା।
ତାହେଲେ ଗୌତମର ହାତ ଧରି ମୁଁ ମୋ ଶେଷ ଇଚ୍ଛାକୁ ସମ୍ମାନ ଦବୁ ରେ।
ଆଶା, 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 ଆଶା।